ପୋଷ୍ଟର କହୁଛି ବାହାସ୍ପଟିଆଙ୍କ ବାହାସ୍ଫୋଟର କାହାଣୀ। ପୋଷ୍ଟରରେ ହିରୋ ହେଲେ କାମ ଘର ଜିରୋ। ବାବୁଙ୍କ ପ୍ରତିଶ୍ରୁତି ମହାକାଳ ଫଳ। କଥା କହନ୍ତି ପ୍ରବଳ, କାମ କିନ୍ତୁ ଦୁର୍ବଳ। ବାବୁ ଆପଣାଇଛନ୍ତି ଗଜନୀ ଷ୍ଟାଇଲ। ଦରକାର ସମୟରେ ଗଧପାଦ ଧରିବେ, ପରେ ସବୁ ଭୁଲିଯିବେ। ବାହାସ୍ଫୋଟରେ ଏକ ନମ୍ବର ବାବୁ। କଥା କଥାରେ ବାବୁ ଦିନରେ ଦେଖାନ୍ତି ତାରା। ବାବାଙ୍କ ଭବିଷ୍ୟବାଣୀରେ ବାବୁ କଲେ ରାଜନୀତି, ହେଲେ ନିଜ ଅଞ୍ଚଳରେ କରିପାରିଲେନି ଉନ୍ନତି। ନିଜ କାମରେ ନୁହେଁ, କାରନାମାରେ ବାବୁ ଥାନ୍ତି ଚର୍ଚ୍ଚାରେ। ଆଉ କଥା କଥାକେ ପୋତି ପକାନ୍ତି ପ୍ରତିଶ୍ରୁତିରେ। ଦେଖେଇ ହେବା ରାଜନୀତିରେ ବାବୁ ପୁରା ମାହିର। ଗାଦି ପାଇଁ ପୋଷ୍ଟରରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଅନ୍ତି, ପରେ ଗଜନୀ ପରି ସବୁ ଭୁଲି ଯାଆନ୍ତି। କାମ ସିନା କରିପାରନ୍ତିନି, ହେଲେ ନିର୍ବାଚନ ସମୟରେ ବିଷାକ୍ତ ମଦ କିନ୍ତୁ ଦେଇପାରନ୍ତି। ମଦ ପାଇଁ ବାବୁଙ୍କ ନାଁରେ ଲାଗିଥିଲା ମକଦ୍ଦମା। ସେଥିରେ ସର୍ତ୍ତମୂଳକ ଜାମିନ ପାଇଥିଲେ ବାବୁ। ଶୁଣିବାକୁ ମିଳୁଛି, ନିର୍ବାଚନ ସମୟରେ ବାବୁ କୁଆଡ଼େ ଜଳସେଚନ ଓ ପୋଲ ନିର୍ମାଣ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାଙ୍କର ସବୁ ପ୍ରତିଶ୍ରୁତି ମହାକାଳ ଫଳ ବୋଲି କହୁଛନ୍ତି ଅଞ୍ଚଳବାସୀ। ଏବେ ଲୋକଙ୍କ ପ୍ରଶ୍ନ, 15 ମାସରେ ଯଦି ରାଉରକେଲାର ହକି ଷ୍ଟାଡିୟମ ସମ୍ପୂର୍ଣ୍ଣ କରିପାରିଲ, ତେବେ 15 ବର୍ଷ ହେଲା ଚାନ୍ଦବାଲିର ତିନୋଟି ପୋଲ କ'ଣ ପାଇଁ ନୁହେଁ? ଏପଟେ ବାଂଶଡ଼ା ପୋଲ ଅଧା କାମ ହୋଇ ରହିଥିଲା ବେଳେ ଆଉ ଦୁଇଟି ପୋଲରେ ଇଟା ଖଣ୍ଡିଆ ମଧ୍ୟ ଯୋଡ଼େଇ ହୋଇପାରିଲା ନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଆସନ୍ତା ନିର୍ବାଚନ ପୂର୍ବରୁ ବାବୁଙ୍କ ଯୁବ ବିଜେଡି ସଭାପତି ପଦ ତ ନଥିବ, ହେଲେ ଟିକେଟ ମିଳିବ କି ନାହିଁ ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ। ସେଥିପାଇଁ ଏବେ ବାବୁଙ୍କ ଅକଲ ଗୁଡ଼ୁମ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।